ରାଜ୍ୟରେ ପ୍ରଦୂଷଣକୁ ନେଇ ସ୍ଥିତି ଗମ୍ଭୀର ହେଉଛି। ଏକଥା ନୁହେଁ ଯେ ପ୍ରଦୂଷଣ ହଠାତ୍ ବଢ଼ିଛି, ମାତ୍ର ପ୍ରଦୂଷଣ ବିରୋଧରେ ସ୍ୱର ତୀବ୍ର ହେଉଛି। ସରକାରରେ ବାରଭାଇ ଆଖଡ଼ା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବିରୋଧ ବଢ଼ିଲାଣି। ପ୍ରଦୂଷଣକୁ ବିରୋଧ କରି ରାଜ୍ୟ କଂଗ୍ରେସ ତ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କାର୍ଯ୍ୟାଳୟ ଭିତରେ ପଶି ଯାଇଥିଲା, ଅଫିସ ଭିତରେ ନାରାବାଜି ବି କଲା। ଏବେ ପ୍ରଦୂଷଣକୁ ନେଇ ରାଉରକେଲା ସେକ୍ଟର 3ରେ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂଙ୍କୁ ବିରୋଧ କରାଗଲା। କେବଳ ସେତିକି ନୁହେଁ, ବେଦାନ୍ତ ପାଉଁଶ ପାଇଁ ମୋହନ ସରକାରର ମନ୍ତ୍ରୀଙ୍କ 100 କୋଟିର ଡିଲ୍ ମୋହନଙ୍କ ମୁଣ୍ଡରେ କଳଙ୍କ ବୋଳିଛି, ଯାହା ସ୍ପଷ୍ଟ କରୁଛି ସ୍ଥିତିକୁ ମ୍ୟାନେଜ କରିପାରୁନାହାନ୍ତି ମୋହନ ସରକାର। ରାଜ୍ୟରେ ପ୍ରଦୂଷଣର ସ୍ଥିତି ଭୟଙ୍କର। ଶିଳ୍ପ ସଂସ୍ଥା ଗୁଡ଼ିକ ଚଳାଇଛନ୍ତି ଆତଙ୍କରାଜ। ପାଣି ହେଉ କି ପବନ ବା ମାଟି, ସବୁଠି ଏମାନଙ୍କର ଦୌରାତ୍ମ୍ୟ ଚାଲିଛି। ଚାଲାକ ବେପାରୀ, ଦଲାଲ ଅଫିସରଙ୍କୁ ହାତ କରି ରାଜ୍ୟ ପରିବେଶକୁ ଧ୍ୱଂସ କରି ଚାଲିଛନ୍ତି। ଏକଥା ନୁହେଁ ଯେ ଏସବୁ ଦୌରାତ୍ମ୍ୟ ଗତ 6 ମାସ ମଧ୍ୟରେ ବଢ଼ିଛି। ନବୀନ ସରକାର ସମୟରେ ବି ପ୍ରଦୂଷଣ ଥିଲା, ମାତ୍ର ସେ ମ୍ୟାନେଜ କରି ନେଉଥିଲେ। କାରଣ ନବୀନ ସରକାରରେ ନବୀନଙ୍କ ତୃତୀୟ ମହଲା ହିଁ ଥିଲା ସର୍ବେସର୍ବା। ସେଠାରେ ନବୀନ ହୁଅନ୍ତୁ କି ଭିକେ ପାଣ୍ଡିଆନ ନେଉଥିଲେ ନିଷ୍ପତ୍ତି। ତାଙ୍କ ବିନା କେହି ବି ମୁଣ୍ଡ ପୁରାଇ ପାରୁନଥିଲେ, କାହାର ସ୍ୱର ଶୁଭୁନଥିଲା। ତେଣୁ ଦୁର୍ନୀତି ହେଲେ ବି ଚପି ରହୁଥିଲା, ପ୍ରଦୂଷଣକୁ ଚାପି ଦିଆଯାଉଥିଲା, ଲୁଟକୁ ନଜର ଦିଆଯାଉନଥିଲା। ସବୁର ହିସାବ କେବଳ ଗୋଟିଏ ସ୍ଥାନରେ ରହୁଥିଲା। ଲାଗୁଥିଲା ସରକାର ଚାଲିଛି। ହେଲେ ଏବେ ବିଜେପିରେ ଚାଲିଛି ବାରଭାଇ ଆଖଡ଼ା। ଏଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ହେଲେ ନିର୍ଦ୍ଦେଶ କାଳେ ଚାଲିଛି ଅନ୍ୟଠୁ। ଏଠି ଅଧାରୁ ଅଧିକ ଅଫିସର କାଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ପରିଚାଳିତ। ତେଣୁ ମୋହନଙ୍କ ନିର୍ଦ୍ଦେଶରେ କିଛି ବି ଚାଲୁନାହିଁ। ମୋହନଙ୍କ ଜାଣିବା ପୂର୍ବରୁ ଅନେକ କାମ କାଳେ ହୋଇଯାଉଛି। ମନ୍ତ୍ରିମଣ୍ଡଳରେ ଶୃଙ୍ଖଳା ନାହିଁ। ଏହାର ନମୁନା ହେଉଛି ଧାନ କିଣା ପ୍ରସଙ୍ଗ। ଏଥିରେ ଯୋଗାଣ ମନ୍ତ୍ରୀ ବି କହିବେ, ପୂର୍ତ୍ତ ମନ୍ତ୍ରୀ ବି କହିବେ, ରାଜସ୍ୱ ମନ୍ତ୍ରୀ ବି କହିବେ, ଆଉ କୃଷି ମନ୍ତ୍ରୀ ବି କହିବେ। ବାସ୍ତବରେ ଧାନ କିଣାର ଉତ୍ତରଦାୟିତ୍ୱ କାହାର, ତାହା ଲୋକେ ଏବେ ଦ୍ୱନ୍ଦ୍ୱରେ। ସେହିପରି ରାଜସ୍ୱ ମନ୍ତ୍ରୀ ବେଦାନ୍ତ ପାଉଁଶ ବା ଶିଳ୍ପ ପ୍ରଦୂଷଣ କଥା ଉପରେ କହିବେ, ପ୍ରଦୂଷଣ ବୋର୍ଡର କାମ କଥା ବି ସେ କହିବେ, ଆଉ ଶିଳ୍ପ ପ୍ରଦୂଷଣର ପ୍ରତିକାର ବି ସେ କହିବେ। ଏସବୁ ପ୍ରକ୍ରିୟା ସ୍ପଷ୍ଟ କରୁଛି ବିଜେପି ସରକାରରେ ମୁରବୀ ବୋଲି କେହି ନାହିଁ। କିଏ ମୋହନଙ୍କ କଥାରେ ଚାଲିଛି ତ ଆଉ କିଏ ଧର୍ମେନ୍ଦ୍ରଙ୍କ କଥାରେ। ଦଳର ଅଧିକାଂଶ ବିଧାୟକଙ୍କୁ କାଳେ ଧର୍ମେନ୍ଦ୍ରଙ୍କ ସମର୍ଥନ ଥିବାରୁ ସେମାନେ ମନ ଇଚ୍ଛା ବୟାନବାଜି ଚଳାଇଛନ୍ତି। ଏହି ବିଶୃଙ୍ଖଳାରୁ ବେଶ ଲାଭ ଉଠାଇବାକୁ ବସିଲେଣି ବିରୋଧୀ। ରାଜ୍ୟରେ ପ୍ରଶାସନ ବି ଢିଲା ହୋଇଗଲାଣି। ସରକାରଙ୍କ ପ୍ରତି ଡର କାହାର ରହୁନାହିଁ, ଯେଉଁଥିପାଇଁ କଂଗ୍ରେସ ନେତାମାନେ ପ୍ରଦୂଷଣକୁ ବିରୋଧ କରି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କାର୍ଯ୍ୟାଳୟ ଭିତରେ ପଶି ହଙ୍ଗାମା କଲେ। ଏବେ ରାଉରକେଲାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କୁ ଲୋକେ ବିରୋଧ କଲେ। ସେହିପରି ବେଦାନ୍ତ ପ୍ରଦୂଷଣ ନେଇ ଲୋକେ ମୋହନଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ବିରୋଧ କଲେଣି। ସେଠି କାଳେ ପ୍ରଦୂଷଣ କରିବା ପାଇଁ 100 କୋଟିର ଡିଲ୍ ନେତାଙ୍କ ସହ ହୋଇଛି। ଏପରି ଅନେକ ପ୍ରସଙ୍ଗ ଏବେ ମୋହନ ସରକାରଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କଲାଣି, ଯାହାର ଫାଇଦା ବିରୋଧୀ ବିଜେଡି ନେବାକୁ ବସିଛି। ବିଜେଡି ବିରୋଧରେ ଅନେକ ପ୍ରସଙ୍ଗ ଥିଲେ ମଧ୍ୟ ସେଥିରେ ନୀରବ ରହିଛି ବିଜେପି। ଏବେ ମନ୍ତ୍ରୀ ଓ ବିଧାୟକମାନେ କେଉଁଠି କି ଲାଭ ପାଇବେ, ସେହି ଚିନ୍ତାରେ ଘୁରି ବୁଲୁଥିବାରୁ ସରକାରୀ ବ୍ୟବସ୍ଥା ଚୁଲିକି ଗଲାଣି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ନ ଆସିଲେ ସରକାର ଖୁବ୍ ଶୀଘ୍ର ବଦନାମ ହେବ ଓ ବିଜେପି କ୍ଷତି ସହିବ ବୋଲି କୁହାଯାଉଛି। ଦେଖାଯାଉ ରାଜ୍ୟ ବିଜେପି ସଂଗଠନ ମୁଖିଆ ଏସବୁକୁ ଧ୍ୟାନ ଦେଇ ପ୍ରତିକାର କରୁଛନ୍ତି ନା ନୀରବ ହୋଇ ସରକାରକୁ ବଦନାମ ହେବାକୁ ଛାଡ଼ି ଦେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।